ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଜି ବୁଧବାର ସନ୍ଧ୍ୟାରେ ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆସିଛି। ରାଜ୍ୟ ସରକାରଙ୍କ ଦ୍ୱାରା ଚାଷବାସ କରିବାକୁ ଚାଷୀମାନଙ୍କୁ 58,000 ଟଙ୍କା ପ୍ରଦାନ କରାଯାଉଛି। ସେହିପରି ପିଏମ୍ କିଷାନ ଯୋଜନାରେ ମିଳିବ ଦଶମ କିସ୍ତି 2000 ଟଙ୍କା। ଏହା ସହିତ ରାଜ୍ୟ, ଦେଶ ବିଦେଶର ଅନେକ ବଡ଼ ଖବର ରହିଛି। ତେବେ ଆସନ୍ତୁ, ଆଜି ସନ୍ଧ୍ୟାର ସବୁ ଖବରଗୁଡ଼ିକ ଜାଣିନେବା। ନମ୍ବର 1, ରାଜ୍ୟ କ୍ୟାବିନେଟରେ 10 ପ୍ରସ୍ତାବ ଉପରେ ବାଜିଲା ମୋହର। ରାଜ୍ୟ କ୍ୟାବିନେଟର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ 10ଟି ପ୍ରସ୍ତାବ ଉପରେ ଅନୁମୋଦନ ଦିଆଯାଇଥିବା ସୂଚନା ମିଳିଛି। ଏଥିରେ ପଞ୍ଚାୟତିରାଜ ଓ ପୂର୍ତ୍ତ ବିଭାଗର କିଛି ପ୍ରସ୍ତାବ ଉପରେ ମୋହର ବାଜିଥିବା ବେଳେ ନଗର ଉନ୍ନୟନ ବିଭାଗର ପ୍ରସ୍ତାବ ଉପରେ ମଧ୍ୟ ମୋହର ବାଜିଛି। ସେହିପରି ଏସ୍ସିବି ବଡ଼ ମେଡିକାଲ ନିର୍ମାଣ ଟେଣ୍ଡର L&Tକୁ ଦିଆଯାଇଥିବା ସୂଚନା ମିଳିଛି। ଏହା ବ୍ୟତୀତ ପଞ୍ଚାୟତ ପୋଖରୀରେ ମାଛ ଚାଷ ଉପରେ ନିଲାମ ପ୍ରକ୍ରିୟାକୁ ବିଭିନ୍ନ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ଦିଆଯାଇଥିବା ପ୍ରସ୍ତାବ ଉପରେ ମୋହର ବାଜିଛି। ନମ୍ବର 2, 2 ଦିନ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବର୍ଷା ଆଶଙ୍କା। ରାଜ୍ୟର ଉପକୂଳ ଦେଇ ବାତ୍ୟା ଜୱାଦ ଅତିକ୍ରମ କରି ସାରିଛି। ବାୟୁମଣ୍ଡଳରେ ଲମ୍ବିଥିବା ନିମ୍ନଚାପ ରେଖା ପାଇଁ ଉତ୍ତର ଉପକୂଳ ଅଞ୍ଚଳରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇଛି। 24 ଘଣ୍ଟା ମଧ୍ୟରେ କୋରାପୁଟ, ମାଲକାନଗିରି, ରାୟଗଡ଼ା ଜିଲ୍ଲାରେ କିଛି ପରିମାଣରେ ବର୍ଷା ହୋଇଥିବା ବେଳେ ଆଜି ମଧ୍ୟ 9 ଜିଲ୍ଲାରେ ବର୍ଷା ଆଶଙ୍କା ରହିଛି। ସେହିପରି 10 ତାରିଖ ଦିନ ପାଗ ସମ୍ପୂର୍ଣ୍ଣ ଶୁଖିଲା ରହିବା ନେଇ ପୂର୍ବାନୁମାନ କରାଯାଇଛି। ନମ୍ବର 3, 10ରେ ଛାତ୍ର କଂଗ୍ରେସର ବିଧାନସଭା ଘେରାଉ। ଶିକ୍ଷୟିତ୍ରୀ ମମିତା ମେହେରଙ୍କୁ ନ୍ୟାୟ ଓ ମନ୍ତ୍ରୀ ଦିବ୍ୟଶଙ୍କରଙ୍କୁ ବହିଷ୍କାର ଓ ଗିରଫ ଦାବିରେ ଆସନ୍ତା 10 ତାରିଖରେ ଛାତ୍ର କଂଗ୍ରେସ ପକ୍ଷରୁ ବିଧାନସଭା ଘେରାଉ କରାଯିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୋଲିସ ବଳ ପ୍ରୟୋଗ କରି ଛାତ୍ର କଂଗ୍ରେସର କଣ୍ଠରୋଧ କରିବାକୁ ଅପଚେଷ୍ଟା କରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଏଭଳି ଅଗଣତାନ୍ତ୍ରିକ ପଦକ୍ଷେପକୁ ଛାତ୍ର କଂଗ୍ରେସ କେବେ ହେଲେ ବରଦାସ୍ତ କରିବ ନାହିଁ ବୋଲି ସଭାପତି ୟାସିର ନୱାଜ କହିଛନ୍ତି। ନମ୍ବର 4, ଆଜି ବି ବିଧାନସଭାରେ ଅଚଳାବସ୍ଥା ଜାରି। ଥମୁନି ମମିତା ହତ୍ୟା ବିବାଦ, ଅପରାହ୍ନ 4ଟା ଯାଏ ଗୃହ ମୁଲତବୀ। ଆଜି ସପ୍ତମ ଦିନରେ ମଧ୍ୟ ବିଧାନସଭାରେ ଅଚଳାବସ୍ଥା ଜାରି ରହିଛି। ଆଜି ବିଧାନସଭା ଆରମ୍ଭରୁ ଗୃହରେ ବିରୋଧୀ ଘଣ୍ଟ ପିଟିବା ସହିତ ହାତରେ ପ୍ଲାକାର୍ଡ ଧରି ହୋହଲ୍ଲା ଓ ନାରାବାଜି କରିଥିଲେ। ଏନେଇ ବାଚସ୍ପତି ଗୃହକୁ ଦିନ 11ଟା ଯାଏ ମୁଲତବୀ କରିଥିଲେ। ଏହା ପରେ ମଧ୍ୟ ପୁଣି ସମାନ ଅବସ୍ଥା ଜାରି ରହିବାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖିଥିଲେ। ନମ୍ବର 5, ମାହାଙ୍ଗା ଡବଲ ମର୍ଡର ଘଟଣା, ପୋଲିସକୁ ଲାଗିଲା ଝଟକା। ମାହାଙ୍ଗା ଡବଲ ମର୍ଡର ମାମଲାରେ ପୋଲିସକୁ ଅଦାଲତ ଝଟକା ଲାଗିଛି। ତଳ କୋର୍ଟଙ୍କ ନିର୍ଦ୍ଦେଶ ଉପରେ ଦାଏର ହୋଇଥିବା ରିଭିଜନ ପିଟିସନକୁ ଖାରଜ କରିଛି ଅଦାଲତ। ପୋଲିସ ପକ୍ଷରୁ ଦାୟର ରିଭିଜନ ପିଟିସନକୁ ଖାରଜ କରିଛନ୍ତି ସାଲେପୁର ଏସଡିଜେଏମ୍ କୋର୍ଟ। ଏହି ଘଟଣାରେ ପୁନଃ ତଦନ୍ତ ଏବଂ ସିଡିଆର ଦାଖଲ ନିର୍ଦ୍ଦେଶର ରିଭିଜନ ଚାହୁଁଥିଲା ପୋଲିସ। ନମ୍ବର 6, ଗ୍ରାହକଙ୍କୁ ଝଟକା, ରେପୋ ରେଟ୍ ଓ ରିଭର୍ସ ରେପୋ ରେଟ୍ ଅପରିବର୍ତ୍ତିତ ରହିଲା। ରିଜର୍ଭ ବ୍ୟାଙ୍କର ମୁଦ୍ରାନୀତି ସମୀକ୍ଷା ହୋଇଛି। 4 ପ୍ରତିଶତରେ ଅପରିବର୍ତ୍ତିତ ରହିଲା ରେପୋ ରେଟ୍। ସେହିଭଳି 3.5 ପ୍ରତିଶତରେ ଅପରିବର୍ତ୍ତିତ ରହିଲା ରିଭର୍ସ ରେପୋ ରେଟ୍। କୋଭିଡ କାରଣରୁ ଆକୋମୋଡେଟିଭ୍ ଷ୍ଟାନ୍ସ ଉପରେ ଗୁରୁତ୍ୱ ଦିଆଯାଇଛି, ପ୍ରେସମିଟ୍ କରି ସୂଚନା ଦେଇଛନ୍ତି ଆରବିଆଇ ଗଭର୍ଣ୍ଣର ଶଶିକାନ୍ତ ଦାସ। ନମ୍ବର 7, ତାମିଲନାଡୁରେ ସେନା ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ। ହେଲିକପ୍ଟରରେ ସେନା ଅଧିକାରୀ ବିପିନ ରାଉତ ଥିଲେ। ତାମିଲନାଡୁ କୁନ୍ନୁରରେ ସେନା ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିରେ ବର୍ତ୍ତମାନ ସୁଦ୍ଧା 11 ଜଣଙ୍କର ଶବ ଉଦ୍ଧାର କରାଯାଇଥିବା ଖବର ମିଳିଛି। ତେବେ ଏହି ହେଲିକପ୍ଟରରେ ସିଡିଏସ୍ ବିପିନ ରାଉତ ଏବଂ ତାଙ୍କ ପତ୍ନୀଙ୍କ ସମେତ 14 ଜଣ ଯାଉଥିବା ବେଳେ ବର୍ତ୍ତମାନ ସୁଦ୍ଧା 11 ଜଣଙ୍କର ଶବ ଉଦ୍ଧାର କରାଯାଇଥିବା ସୂଚନା ମିଳିଛି। ସେପଟେ ଦୁର୍ଘଟଣାର ଯାଞ୍ଚ ଆଦେଶ ଦେଇଛି ବାୟୁସେନା। ବର୍ତ୍ତମାନ ସୁଦ୍ଧା 11 ଜଣଙ୍କର ମୃତଦେହକୁ ଉଦ୍ଧାର କରାଯାଇଥିବା ବେଳେ ଚିକିତ୍ସା ପାଇଁ 3 ଜଣଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଘଟଣାସ୍ଥଳକୁ ଯାଇ ଅନୁଧ୍ୟାନ କରିପାରନ୍ତି ରକ୍ଷା ମନ୍ତ୍ରୀ। ନମ୍ବର 8, ରାଜ୍ୟରେ ସାମାନ୍ୟ ବଢ଼ିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ ପୂରା ରାଜ୍ୟରୁ 255 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 152 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 103 ଜଣ ସଂକ୍ରମଣ ସ୍ଥାନୀୟ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଏହାରି ଭିତରେ 18 ବର୍ଷରୁ କମ୍ ବୟସର 54 ଜଣ ଶିଶୁ ଓ କିଶୋର କରୋନାରେ ଆକ୍ରାନ୍ତ ହୋଇଛନ୍ତି ଏବଂ ଆଜି ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 106 ଜଣ କରୋନାରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ନମ୍ବର 9, ଦେଶରେ ଆଜି ସ୍ଥିର ଅଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା।
ଗତ 24 ଘଣ୍ଟା ମଧ୍ୟରେ ପୂରା ଦେଶରୁ 8439 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଏହି 24 ଘଣ୍ଟା ମଧ୍ୟରେ 195 ଜଣ କରୋନାରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଛନ୍ତି। ଏବେ ସୁଦ୍ଧା ଦେଶରେ କୋଭିଡ ଜନିତ ମୃତ୍ୟୁ ସଂଖ୍ୟା 4,73,952ରେ ପହଞ୍ଚିଲା। ଏହା ସହିତ ଦେଶରେ ଏବେ ସୁଦ୍ଧା 129,54,19,975 ଜଣଙ୍କୁ ଟିକା ଦିଆଯାଇ ସାରିଛି। ନମ୍ବର 10, ଭାରତରେ ବ୍ୟାପକ ଅସମାନତା। ଭାରତରେ ବ୍ୟାପକ ଅସମାନତା, ଫେଲ୍ ମାରିଛି ଆର୍ଥିକ ସଂସ୍କାର। ଦେଶରେ ମାତ୍ର 1% ଲୋକଙ୍କ ହାତରେ ଠୁଳ ହୋଇଛି ମୋଟ ଜାତୀୟ ଆୟର ଏକ ପଞ୍ଚମାଂଶ। ପ୍ରକାଶ ପାଇଥିବା ବିଶ୍ୱ ଅସମାନତା ରିପୋର୍ଟ 2022ରେ ଏହି ତଥ୍ୟ ଦର୍ଶାଯାଇଛି। ରିପୋର୍ଟରେ କୁହାଯାଇଛି, ଭାରତର ହାରାହାରି ଜାତୀୟ ଆୟ ହେଉଛି 2,04,200 ଟଙ୍କା। ଶୀର୍ଷରେ ଥିବା 10% ଲୋକଙ୍କ ଆୟ ହେଉଛି ଜାତୀୟ ହାରର 20 ଗୁଣ, ଅର୍ଥାତ୍ 11,66,520 ଟଙ୍କା। ନମ୍ବର 11, ଦିଲ୍ଲୀରୁ କଟକ ଆସୁଥିବା ରାଜଧାନୀ ଏକ୍ସପ୍ରେସରୁ ଯବାନ ନିଖୋଜ। ରାଜଧାନୀ ଏକ୍ସପ୍ରେସରୁ ଭାରତୀୟ ସେନାବାହିନୀର ଜଣେ ଯବାନ ନିଖୋଜ ହୋଇଯାଇଛନ୍ତି। ଦିଲ୍ଲୀରୁ କଟକ ଆସୁଥିବା ରାଜଧାନୀ ଏକ୍ସପ୍ରେସରୁ ଏହି ଯବାନ ନିଖୋଜ ହେବା ଏବେ ଏହି ଘଟଣାଟି ହଟଚମଟ ସୃଷ୍ଟି କରିଛି। 25 ବର୍ଷୀୟ ଯବାନ ଟେନଜନ ଗାୱାଙ୍କ ନିଖୋଜ ଘଟଣାକୁ ନେଇ ସେନାବାହିନୀ ପକ୍ଷରୁ କଟକ ଜିଆରପି ଥାନାରେ ଏତଲା ଦିଆଯାଇଛି। ନମ୍ବର 12, 3 ଦିନ ପରେ ରାଜ୍ୟକୁ ଫେରିବ ଜାଡ଼। ଥରିବ ପୁଣି ଥରେ ଓଡ଼ିଶା। 3 ଦିନ ପରେ ରାଜ୍ୟକୁ ଜାଡ଼ ଫେରିବାକୁ ଯାଉଛି। ବାତ୍ୟା ଜୱାଦ ଜନିତ ମେଘୁଆ ପାଗ ଓ ବର୍ଷା କାରଣରୁ ରାଜ୍ୟରେ ଶୀତର ପ୍ରକୋପ କମିଥିଲା। ରାତି ତାପମାତ୍ରା ସ୍ୱାଭାବିକ ଠାରୁ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ରହିଥିଲା। ଏହା ଧୀରେ ଧୀରେ ଖସିବା ଆରମ୍ଭ ହୋଇଛି। ଆସନ୍ତା 2ରୁ 3 ଦିନ ଭିତରେ ଶୀତ ବଢ଼ିଯିବ ବୋଲି ରାଜ୍ୟରେ ପାଣିପାଗ ବିଭାଗ ଆକଳନ କରିଛି। ଉପାନ୍ତ ଏବଂ ପାହାଡ଼ିଆ ଅଞ୍ଚଳରେ ଜାଡ଼ ଅନୁଭୂତ ହେବ। ନମ୍ବର 12, ଓଡ଼ିଶା ଫେରିଥିବା 982 ଜଣଙ୍କ ମଧ୍ୟରୁ 4 ଜଣ କରୋନାରେ ଆକ୍ରାନ୍ତ। ଦ୍ୱିତୀୟ ଲହରୀ ପରେ ଏବେ ବିଶ୍ୱବାସୀଙ୍କ ଚିନ୍ତା ବଢ଼ାଇଛି କରୋନାର ନୂଆ ଭେରିଏଣ୍ଟ ଓମିକ୍ରନ୍। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏନେଇ ସତର୍କ ରହିବାକୁ କହିଥିବା ବେଳେ ଭାରତରେ ବିଦେଶୀ ନାଗରିକଙ୍କ ଉପରେ କଡ଼ା ନଜର ରଖାଯାଇଛି। ତେବେ ଗତକାଲି ସୁଦ୍ଧା ଓଡ଼ିଶାକୁ ଫେରିଥିବା 982 ଜଣଙ୍କ ମଧ୍ୟରୁ 4 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ଏହି 4 ଜଣ ଓମିକ୍ରନ୍ ଦ୍ୱାରା ଆକ୍ରାନ୍ତ ହୋଇଛନ୍ତି କି ନାହିଁ ଜଣାପଡ଼ିନାହିଁ। ସେ ବିଷୟରେ ଜାଣିବାକୁ ନମୁନାକୁ ଜିନୋମ ସିକ୍ୱେନ୍ସ ପାଇଁ ପଠାଯାଇଥିବା କହିଛନ୍ତି ରାଜ୍ୟ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ନମ୍ବର 13, ଓଡ଼ିଶା ଆଶାକର୍ମୀ ସଂଘର ଧାରଣା। ଠିକ୍ ସମୟରେ ଦରମା ପ୍ରଦାନ, ଗର୍ଭବତୀ ପ୍ରସୂତିଙ୍କୁ ଉଚିତ ସେବା ପ୍ରଦାନ, ପ୍ରସୂତିମାନଙ୍କଠାରୁ ବେଆଇନ ଅର୍ଥ ଆଦାୟ ବନ୍ଦ, ଆଶାକର୍ମୀଙ୍କୁ ଅସମ୍ମାନିତ କରିଥିବା ଡାକ୍ତରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ, ଲେବର ରୁମରେ ପ୍ରବେଶ, ରୋଗୀ ପଞ୍ଜୀକରଣରେ ଆଶାକର୍ମୀଙ୍କ ନାମ ଅନ୍ତର୍ଭୁକ୍ତ ଦାବିରେ ଓଡ଼ିଶା ଆଶାକର୍ମୀ ସଂଘ ପକ୍ଷରୁ କ୍ୟାପିଟାଲ ହସ୍ପିଟାଲ ପ୍ରଶାସନିକ ବିଭାଗ ଆଗରେ ଧାରଣା ଦିଆଯାଇଛି। ନମ୍ବର 14, ଖୁବ୍ ଶୀଘ୍ର ମିଳିବ ପିଏମ୍ କିଷାନ ଯୋଜନାର ଦଶମ କିସ୍ତି। ଯଦି ଆପଣମାନେ ପିଏମ୍ କିଷାନ ଯୋଜନାରେ ଅନ୍ତର୍ଭୁକ୍ତ ଅଛନ୍ତି, ତେବେ ଆପଣଙ୍କ ପାଇଁ କେନ୍ଦ୍ର ସରକାର ଆଣିବାକୁ ଯାଉଛନ୍ତି ଖୁବ୍ ଶୀଘ୍ର ଖୁସି ଖବର। କାରଣ ପିଏମ୍ କିଷାନ ଯୋଜନାର ଦଶମ କିସ୍ତି ଖୁବ୍ ଶୀଘ୍ର କେନ୍ଦ୍ର ସରକାର ଜାରି କରିବାକୁ ଯାଉଛନ୍ତି। ସୂଚନା ଅନୁସାରେ, ପିଏମ୍ କିଷାନ ଯୋଜନାର ଦଶମ କିସ୍ତି ଅକ୍ଟୋବର 15ରୁ 25 ତାରିଖ ମଧ୍ୟରେ ଚାଷୀମାନଙ୍କର ଆକାଉଣ୍ଟକୁ ଆସିବ। ଚାଷୀମାନଙ୍କର ଆକାଉଣ୍ଟକୁ ପୁଣି ଥରେ 2000 ଟଙ୍କା ପ୍ରଦାନ କରିବେ କେନ୍ଦ୍ର ସରକାର। ନମ୍ବର 15, ଆଳୁ, ପିଆଜ ଓ ରସୁଣ ଚାଷ ନିମନ୍ତେ ସ୍ୱତନ୍ତ୍ର ଯୋଜନା କରିଛନ୍ତି ରାଜ୍ୟ ସରକାର। ଆମ ରାଜ୍ୟରେ ଆଳୁ ଉତ୍ପାଦନ ବୃଦ୍ଧିର ନିହାତି ଆବଶ୍ୟକତା ରହିଛି। ଏଥିପାଇଁ ରାଜ୍ୟ ସରକାର ଆଳୁ ଚାଷୀମାନଙ୍କ ନିମନ୍ତେ ସ୍ୱତନ୍ତ୍ର ଅର୍ଥରାଶି ସବସିଡି ଆକାରରେ ଦେଉଛନ୍ତି। ପ୍ରଥମ ଥର ପାଇଁ ଯଦି ଆପଣ ଆଳୁ ଚାଷ କରୁଛନ୍ତି, ତେବେ ହେକ୍ଟର ପିଛା ଆପଣଙ୍କୁ 58,000 ଟଙ୍କା ରାଜ୍ୟ ସରକାର ସହାୟତା ଦେବେ। ସେହିପରି ଯଦି ଆପଣ ରାଜ୍ୟରେ ପିଆଜ ଚାଷ କରୁଛନ୍ତି, ଏଥିପାଇଁ ରାଜ୍ୟ ସରକାର ହେକ୍ଟର ପିଛା 58,000 ଟଙ୍କା ମଧ୍ୟ ସହାୟତା ରାଶି ଦେଉଛନ୍ତି। ଯଦି ଆପଣ ରସୁଣ ଚାଷ କରୁଛନ୍ତି, ସେଥିପାଇଁ ଆପଣଙ୍କୁ 1.1 ହେକ୍ଟର ପିଛା 3500 ଟଙ୍କା ରାଜ୍ୟ ସରକାର ଯୋଗାଇ ଦେଉଛନ୍ତି। ଯଦି ଆପଣ ଏସବୁ ଚାଷବାସ କରିବା ପାଇଁ ଚାହୁଁଛନ୍ତି, ଏଥିପାଇଁ ଆପଣଙ୍କୁ ରାଜ୍ୟ ସରକାର ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବେ। ଏଥିପାଇଁ ଆପଣଙ୍କୁ ସ୍ଥାନୀୟ ସରକାରୀ ଉଦ୍ୟାନ କୃଷି ଅଧିକାରୀଙ୍କ ସହିତ ଯୋଗାଯୋଗ କରିବାକୁ ପଡ଼ିବ।
ନମ୍ବର 16, ଜାଣନ୍ତୁ ଆଜିର ସୁନା ଓ ରୂପା ଦର। ଆଜି ସ୍ଥିର ରହିଛି ସୁନା ଓ ରୂପା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା ମୂଲ୍ୟ ପ୍ରତି 10 ଗ୍ରାମକୁ 46,510 ଟଙ୍କା ରହିଥିବା ବେଳେ 24 କ୍ୟାରେଟ ସୁନା ମୂଲ୍ୟ ପ୍ରତି 10 ଗ୍ରାମକୁ 47,510 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ ସୁନା ମୂଲ୍ୟ ପ୍ରତି 10 ଗ୍ରାମକୁ 44,750 ଟଙ୍କା ରହିଛି ଏବଂ 24 କ୍ୟାରେଟ ସୁନା ମୂଲ୍ୟ ପ୍ରତି 10 ଗ୍ରାମକୁ 49,070 ଟଙ୍କା ରହିଛି। ସେହିପରି ଆଜି ରୂପା ଦାମ ପ୍ରତି କିଲୋକୁ 61,500 ଟଙ୍କା ରହିଥିବା ଜଣାପଡ଼ିଛି।